ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାରଥୀ ସାମନ୍ତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସାମନ୍ତରାୟଙ୍କ ସଭାପତିତ୍ୱରେ ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଯାଜପୁର ସାଂସଦ ଶ୍ରୀମତୀ ରୀତା ତରାଇ, ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ରମାକାନ୍ତ ଜେନା, ଏବିଓ ମମତା ମହାନ୍ତି, ପ୍ରାଥମିକ ଶିକ୍ଷକ ସଭାପତି ଯୁଗଳ କିଶୋର ଦାସ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ସରପଞ୍ଚ ଫକୀରନାରାୟଣ ମିଶ୍ର, ସମିତି ସଭ୍ୟା ସୁଚିସ୍ମିତା ଦାସ, ଶିକ୍ଷକ ବୀରକିଶୋର ସେନାପତି ଉପସ୍ଥିତ ଥିଲେ। ପ୍ରଥମେ ବୀଣାପାଣି କଳାପୀଠର ଛାତ୍ରୀମାନେ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମାଜସେବୀ ସଚେନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ସିପ୍ରା ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଏହାପରେ ସାରଥୀ ସାମନ୍ତରାୟଙ୍କ ଗୁରୁମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭଲ ପାଉଥିବା ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରି ପଡୁଥିଲା। ଏହାପରେ ଏକ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ସେମାନଙ୍କ ପ୍ରିୟ ଶିକ୍ଷୟିତ୍ରୀ ସାରଥୀ ସାମନ୍ତରାୟଙ୍କୁ ବାଜା, ବାଣ ଓ ରୋଷଣୀ କରି ଏକ ସୁସଜ୍ଜିତ ଗାଡ଼ିରେ ଗ୍ରାମସାରା ପରିକ୍ରମା କରାଇଥିଲେ, ଯାହାକୁ ଦେଖିଲେ ବାହାଘର ପ୍ରସେସନ ପରି ଲାଗୁଥିଲା। ଗ୍ରାମସାରା ସମସ୍ତେ ଶିକ୍ଷୟିତ୍ରୀଙ୍କୁ ଧରି କାନ୍ଦୁଥିବାର ଦୃଶ୍ୟ ଝିଅ ଶାଶୁଘରକୁ ବିଦା ହେଲା ଭଳି ଲାଗୁଥିଲା। ଏଥିରୁ ଅନୁମାନ କରି ହେଉଥିଲା ସେ କେତେ ଦରଦ ହୃଦୟ ଓ ସ୍ନେହୀ ଶିକ୍ଷୟିତ୍ରୀ ଥିଲେ। ଗୁରୁଜନମାନେ ଶିକ୍ଷୟିତ୍ରୀଙ୍କ ଅବସର ଜୀବନ ଆନନ୍ଦମୟ ହେଉ ବୋଲି ଆଶୀର୍ବାଦ କରୁଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସାରଥୀ ସାମନ୍ତରାୟ, ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଶାଶୁଘର ଏଇ ସିଦ୍ଧିପୁର, ବାପଘର କ୍ଷେତ୍ରପାଳ। ତ ମୋର ଶିକ୍ଷାଦାନ କରିବା ହେଉଛି ଇଚ୍ଛା ସବୁବେଳେ ବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ସୁସ୍ଥ ଥିବି। ଏ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ଥିଲୁ। ଜଣେ କାଲି ମାଟର୍ନିଟି ଲିଭ୍ ନେଇଯିବ, ଆଉ ଜଣେ ଏକୁଟିଆ ରହିବ। ଏ ଗ୍ରାମବାସୀମାନଙ୍କର, ପୁରାତନ ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ମୁଁ ପୁଣି ଏ ସ୍କୁଲକୁ ଏକୁଟିଆ କରିବିନି। ଯାହାହେଲେ ବି ମୁଁ ମୋର ସମୟ ମୁଁ ଆସି ଏଇଠି ପିଲାମାନଙ୍କୁ ଶିକ୍ଷା ଦେବି।
କ'ଣ କହିବେ ସହକର୍ମୀମାନଙ୍କ?
ସହକର୍ମୀମାନେ ମୋତେ ବହୁତ ସହଯୋଗ କରିଛନ୍ତି, ଗ୍ରାମବାସୀମାନେ ବି ସହଯୋଗ କରିଛନ୍ତି, ମୋର ପୁରାତନ ଛାତ୍ରଛାତ୍ରୀମାନେ ବି ସହଯୋଗ କରିଛନ୍ତି। ମୋତେ ଏତେ ମାନେ ଆଡ଼ମ୍ବରରେ କରିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ଏଇ ସେମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲି, ସେ ଶିକ୍ଷାର ସାର୍ଥକତା କରିଛନ୍ତି ସେମାନେ, ଏ ପ୍ରତିପାଦିତ କରିଛନ୍ତି। ଆଜି ଯେଉଁ ଲୋକମାନେ ଆସିଛନ୍ତି, ସମସ୍ତେ ବି କହୁଛନ୍ତି ସେମାନେ ମୁଁ ଯେଉଁ ଶିକ୍ଷା ଦେଇଥିଲି, ଆଜି ଭାବୁଛି ସେ ଶିକ୍ଷାର ମାନ ବୃଦ୍ଧି ମୋ ପିଲାମାନେ ହିଁ କରିଛନ୍ତି। ତେଣୁ ମୋର ଶିକ୍ଷକତା ସାର୍ଥକ ହୋଇଛି କି ନାହିଁ, ସଭାରେ ଉପସ୍ଥିତ ଲୋକମାନେ କହିବେ।
ଶ୍ରୀ ମହାନ୍ତି, ମଣ୍ଡଳ ଶିକ୍ଷାଧିକାରୀ, ଧର୍ମଶାଳା। ସଭା ଆମର ନିହାତି ଜରୁରୀ, କିନ୍ତୁ ଏଠି ଯେଉଁ ସଭା ହେଇଛି ପାରମ୍ପରିକ ରୀତିରେ ହେଇଛି, ଯେଉଁ ସମୟରେ କି ବର୍ତ୍ତମାନ ଅବଲୁପ୍ତ ହେଇଯାଉଛି ଏ ପରମ୍ପରା। ତେଣୁ ଏଇଟା ନିହାତି ଆବଶ୍ୟକ ବର୍ତ୍ତମାନ ପାଇଁ ଅଛି। ବିଶେଷ କରି ଏଇଭଳି ଶିକ୍ଷୟିତ୍ରୀ ଶିକ୍ଷକମାନେ ଯେଉଁମାନଙ୍କର ସମାଜ ପ୍ରତି ବହୁ ଅବଦାନ ରହୁଛି ଓ ତାଙ୍କଠୁ ଏଇ ସଭାରୁ ଯାହା ଜଣାପଡ଼ିଲା ଯେ ବହୁ ଲୋକ ମଧ୍ୟ ଅନୁରକ୍ତ ଅଛନ୍ତି ତାଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଜିନିଷ ତାଙ୍କଠୁ ଶିଖିଛନ୍ତି। ତ ସେଇଥିପାଇଁ ଆଜି ଭାରି ଖୁସି ଆଉ ଗର୍ବ ଲାଗୁଛି ଏଥିପାଇଁ ଯେ ଆମ ଗଣରୁ କିନ୍ତୁ ଏଇଭଳି ଶିକ୍ଷକ ଯେ ଚାଲି ଯାଉଛନ୍ତି, ଆସ୍ତେ ଆସ୍ତେ ଅବସର ନେଇଯାଉଛନ୍ତି। ତେଣୁ ତାଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ମୁଁ ମଧ୍ୟ ଆହ୍ୱାନ କରିଛି ଆଜିକାର ଶିକ୍ଷକ ସମାଜକୁ। ତେଣୁ ଯାହାକି ବହୁତ ଖୁସି ଆଉ ଆନନ୍ଦର କଥା।
ରୀତା ତରାଇ, ପୂର୍ବତନ ସାଂସଦ, ଯାଜପୁର। ଥିଲା ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜି ସିଦ୍ଧୁପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାରଥୀ ସାମନ୍ତରାୟଙ୍କର ଆଜି ହେଉଛି ଅବସରକାଳୀନ ସଭା। ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ, ସୁଗୃହିଣୀ ମଧ୍ୟ, ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଥିଲେ। ଆଜି ସେ ତାଙ୍କର ଚାକିରି ଜୀବନରୁ ଅବସର ନେଉଛନ୍ତି। ସେ ତାଙ୍କର ଆମର ନାଉପାଳ ସ୍କୁଲରୁ ଶିକ୍ଷକତା ଆରମ୍ଭ କରିଥିଲେ ଏବଂ ଏହି ସିଦ୍ଧିପୁର ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ଶିକ୍ଷକତା ମଧ୍ୟ ଶେଷ କରିଛନ୍ତି। ସେ ଜଣେ ଭଲ ଲୋକ ଥିଲେ। ଅବସର ଜୀବନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ଅବସର ଜୀବନ ଭଲରେ କଟୁ, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖନ୍ତୁ।